କଣ୍ଡୁରୀ ଚରଣ ସ୍ୱାଇଁ, ଯିଏକି ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମ। ବାପାଙ୍କର କିଛି ଜମିବାଡ଼ି ଥାଏ। ଏପଟେ କଣ୍ଡୁରୀ ଭାଗ ଚାଷ ମଧ୍ୟ କରେ, ଆଉ ତା ସାଙ୍ଗକୁ ଛୋଟମୋଟ ବ୍ୟବସାୟ। ପରିବାର ତାର ହସ ଖୁସିରେ ଚଳିଯାଏ। କଣ୍ଡୁରୀ ହେଉଛି ମହାପ୍ରଭୁ କୁଞ୍ଜ ବିହାରୀଙ୍କର ଜଣେ ସେବକ। ଘରେ ତାର ଯେତେ ମଧ୍ୟ କାମ ଥାଉ, ସବୁଦିନ ଆସି ସେ ମହାପ୍ରଭୁଙ୍କ ପାଇଁ ଟିକେ ସମୟ ଦିଏ। ସେ ପତିତ ପାବନ ନେତକୁ ଚାହିଁ ନୀତି ଭଜନ ଆଉ ଜଣାଣ ଗାଉଥାଏ। ଶ୍ରଦ୍ଧାରେ ତାକୁ ସମସ୍ତେ ବାୟା ବୋଲି ଡାକନ୍ତି, କାହିଁକି ନା କଣ୍ଡୁରୀ ନିଜକୁ ଏମିତି ହଜାଇ ଦେଇଥାଏ ସେ ମହାପ୍ରଭୁଙ୍କର ସେବାରେ କି ପ୍ରତିଦିନ ପ୍ରଭୁ ତାର କ'ଣ ଖାଇବେ, କ'ଣ ପିନ୍ଧିବେ ଆଉ କେମିତି ଭଲରେ ଭଲରେ ପ୍ରଭୁଙ୍କର ନୀତିକାନ୍ତି ହେବ। ଆଉ କଣ୍ଡୁରୀକୁ ମଧ୍ୟ ସେ ବାୟା ଡାକ ଭାରି ଭଲ ଲାଗେ। ଯିଏ ପ୍ରଭୁଙ୍କର ପ୍ରେମରେ ବାୟା, ତାକୁ ବାୟା କହିବନି ତ ଆଉ କ'ଣ କହିବ? ଯାହା ବି ହଉ, ମହାପ୍ରଭୁଙ୍କ ପାଖରେ କଣ୍ଡୁରୀର ଏମିତିକା ଭାବ ଦେଖି ଯେ କେହି ହେଲେ ବି ମୁଣ୍ଡ ନୁଆଇବ। ଦିନକର ଘଟଣା। ଘର ପାଖ କେନ୍ଦୁବେଲାରେ କଣ୍ଡୁରୀ କରିଥାଏ ଭାଗ ଚାଷ। ହଠାତ୍ ଦିନେ ତାର ଦେହ ଖରାପ ହେଲା। ତା ଶରୀରର ସମସ୍ତ ଅଙ୍ଗ ଅଚଳ ହେଇଗଲା ହଠାତ୍। ସେ ଆଉ ହାତରେ ମଧ୍ୟ ଖାଇପାରିଲାନି। ସଦାବେଳେ ଗୋଡ଼ ହାତ ଏବଂ ସର୍ବାଙ୍ଗ ଶରୀର ତାର ବିନ୍ଧା ଛିଟିକା କଲା। ପରଦିନ ସକାଳୁ ପୁଅ ତାର ନେଇଗଲା କୁଜଙ୍ଗ ଡାକ୍ତରଖାନା, ଯେଉଁଠାରେ କି ଡାକ୍ତରବାବୁ ଥାଆନ୍ତି, ଡକ୍ଟର କୁଳମଣି ସାମଲ ମହୋଦୟ। ଡାକ୍ତରବାବୁ କଣ୍ଡୁରୀର ଚିକିତ୍ସା କଲେ। ତାକୁ କିଛି ଔଷଧ ମଧ୍ୟ ଖାଇବାକୁ ଦେଲେ। ଔଷଧ ତ ଖାଇଲା, ହେଲେ ସାମାନ୍ୟ ମଧ୍ୟ ଉପଶମ ମିଳିଲା। ତାପରେ ଯେଉଁ କଥାକୁ ସେଇ କଥା। କଣ୍ଡୁରୀକୁ ନେଇ ଆସିଲେ କଟକର ଏକ ନର୍ସିଂ ହୋମକୁ, ଯାହାକି ଥିଲା ରାଣୀହାଟ ସ୍ଥିତ ନନ୍ଦକିଶୋର ଅଗ୍ରୱାଲଙ୍କର ଏକ ନର୍ସିଂ ହୋମ୍। ସେଠି ଡାକ୍ତରବାବୁ ପରୀକ୍ଷା କରି ଦେଖିଲେ ଆଉ କହିଲେ, ଏଇ ରୋଗୀର ଗୋଟିଏ ହାଡ଼ ଫାଟିଯାଇ ସେଥିରେ ପାଣି ଜମିଛି। ଏ ହାଡ଼ଟି କଟାଯାଇ ସେଥିରେ ପ୍ଲାଷ୍ଟିକ୍ ସର୍ଜରୀ କରାଯିବ, ତାହେଲେ ଯାଇ ରୋଗ ଭଲ ହେବ। ଆଉ ଏଥିପାଇଁ 40,000 ଟଙ୍କା ଦରକାର। ଯେତେବେଳେ କଣ୍ଡୁରୀ ଶୁଣିଲା କି ତାର ଏଇ ରୋଗ ପାଇଁ 40,000 ଟଙ୍କା ଦରକାର, ତାର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଥରିବାକୁ ଲାଗିଲା। ସେ ଆବାକ ହେଇଗଲା। ମନେ ମନେ ଭାବୁଥାଏ, ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିବ ଯେ ମୁଁ ଆଉ ଭଲ ହେବି? ଏତିକି ବେଳକୁ କଣ୍ଡୁରୀ ଆଖିରୁ ଲୁହ ଜକେଇ ଆସିଲା କି ପଇସା ଯୋଗାଡ଼ କରିପାରିବିନି କି ଭଲ ହେଇପାରିବିନି। ଏଇ କଥା ଭାବି ଭାବି ଅଣନିଶ୍ୱାସୀ ହେଇଯାଉଥାଏ। ହଠାତ୍ ପୁଅ କହିଲା କି ବାପା, ମୁଁ ଘରକୁ ଯାଉଛି, ଯେଉଁଠୁ ହେଲେ ଟଙ୍କା ଯୋଗାଡ଼ କରି ଆଣିବି, ତୁମେ ଏଇଠି ଥାଅ। ୟା କହି ପୁଅ ତାଙ୍କର ଘରକୁ ଚାଲି ଆସିଲା। ସେତେବେଳେ କଣ୍ଡୁରୀର ଅଣ୍ଟାରେ ଆଉ ଗୋଡ଼ରେ ବେଲ୍ଟ ଭିଡ଼ା ଯାଇଥାଏ। ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥାଏ। ସଦାବେଳେ ସେଇ ମହାବାହୁଙ୍କୁ ଡାକୁଥାଏ। ପୁଅ ଘରକୁ ଆସିବାର 2 ଦିନ ବିତି ଯାଇଛି। ଗୋଡ଼ରେ ତାର 5 କେଜି ଓଜନର ଦୁଇଟା ପଥର ଲଟକା ଯାଇଥାଏ। ଅହରହ ଯନ୍ତ୍ରଣାରେ ପଡ଼ି କାନ୍ଦୁଥାଏ କଣ୍ଡୁରୀ। ଦିନର ଅବସାନ ପରେ ରାତି ଆସିଲା। ଶୋଇଯାଇଥାଏ ନିଦରେ। ସେତେବେଳକୁ ରାତି ପ୍ରାୟ 3ଟା। ସେ ସ୍ୱପ୍ନରେ ଦେଖୁଥାଏ ଶୁଭ୍ରବସ୍ତ୍ର ପରିହିତ, ଉପବୀତଧାରୀ, ମସ୍ତକରେ ଚନ୍ଦନ ଟିପାର ବଳିଷ୍ଠ ଚେହେରାଧାରୀ ପ୍ରଭୁ କୁଞ୍ଜ ବିହାରୀ ଠିକ୍ ରାଜନ ଦାଦାଙ୍କ ରୂପରେ ତା ପାଖରେ ଆସି ଉପସ୍ଥିତ, ଆଉ ତାର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ହାତ ବୁଲାଉଛନ୍ତି ଆଉ କହୁଥାନ୍ତି, ବାଇଆ, ତୁ କାନ୍ଦ ନା, ନିଶ୍ଚୟ ଭଲ ହେଇଯିବୁ, ମୁଁ ତ ପାଖକୁ ଆସିଛି ପରା। ଏତିକି ଶୁଣିବା ପରେ କଣ୍ଡୁରୀ ଆହୁରି ଜୋରରେ କାନ୍ଦିଲା ଆଉ ଆତ୍ମବିଭୋର ହେଇଗଲା। ଦାଦା, ତମେ କ'ଣ ମୋତେ ଦେଖିବାକୁ ଆସିଛ? ମୋତେ ଏଠୁ ନେଇଯାଅ, ମୋତେ ଏଠି ଜମା ବି ଭଲ ଲାଗୁନି, ମୁଁ ତୁମ ସାଥିରେ ପଳେଇବି। ବେଡ଼୍ରେ ଥାଇ ଏତେ ଜୋରରେ ଚିତ୍କାର କଲା, ପାଖରେ ଶୋଇଥିବା ଜ୍ୱାଇଁ ଆଉ କର୍ମଚାରୀମାନେ ହଠାତ୍ ଚମକି ପଡ଼ିଲେ କି ଔଷଧ ଖାଇକି ଆଉ ମୁଣ୍ଡ କାମ କରୁନି ଆର। ସଙ୍ଗେ ସଙ୍ଗେ ଦିଦି ଆସି ଏକ ଇଞ୍ଜେକ୍ସନ୍ ଦେଲେ। ତାପରେ ଶୋଇପଡ଼ିଲା କଣ୍ଡୁରୀ। ରାତି ପାହି ସକାଳ ହେଲା ବେଳକୁ ଯନ୍ତ୍ରଣା ଟିକେ କମିଯାଇଥାଏ। ଠିକ୍ 11ଟା ବେଳେ ପୁଅ କିଛି ଟଙ୍କା ଧରି ଆସି ପହଞ୍ଚିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅପରେସନ୍ କରିବାକୁ ସ୍ଥିର ହେଲା। କିନ୍ତୁ ଏକା ଜିଦି କରି ବସିଲା କଣ୍ଡୁରୀ କି ମୁଁ ଏଠି ଅପରେସନ୍ ହେବିନି, ଘରକୁ ପଳେଇବି, ମୋ ପିଲାମାନଙ୍କ ସାଥିରେ ରହିବି, ସେଠି ମଲେ ପଛେ ମରିବି, ହେଲେ ଏଠି ଆଦୌ ରହିବିନି। ଯିଏ ଯେତେ କଥା ବୁଝେଇଲା ପଛେ କଣ୍ଡୁରୀ ସେଥିରେ ଅଟଳ। ଘରକୁ ଯିବି, ମୋ ପ୍ରଭୁଙ୍କୁ ଦେଖିବି, ଏଇ କଥା ପାଟିରୁ ତାର ବାରମ୍ବାର ବାହାରିଲା। ତାପରେ ପୁଅ କ'ଣ କଲା ଜାଣନ୍ତି? ଡାକ୍ତରଙ୍କ ସହିତ କଥାବାର୍ତ୍ତା କଲା, ଆଉ କିଛି ଔଷଧ ଆଣିଲା, ଆଉ ଏକ ଗାଡ଼ି କରି ଘରକୁ ନେଇ ଆସିଲା। କିନ୍ତୁ ବାଟରେ କଣ୍ଡୁରୀ କହିଲା କି ମୋତେ ତୁ ଘରକୁ ନବୁନି, ମୋତେ ନେଇଯିବୁ ମୋର ସେ ମହାପ୍ରଭୁ କୁଞ୍ଜବିହାରୀଙ୍କ ପାଖକୁ, ମୁଁ ସେଇଠି ରହିବି। ପୁଅ ତାଙ୍କର କଥା ରଖିଲା ଆଉ ଗାଡ଼ି ଆସି ସେଇ ଶ୍ରୀମନ୍ଦିର ପାଖରେ ପହଞ୍ଚିଲା। ଯେତେବେଳେ କଣ୍ଡୁରୀ ଓହ୍ଲାଇ ପଡ଼ିଛି, ବଡ଼ଦାଣ୍ଡରେ ପ୍ରଥମେ ମୁଣ୍ଡିଆଟିଏ ମାରିଲା। ଅବଶ୍ୟ ନଇଁ ପାରୁନଥାଏ। ବିକଳରେ ଦୁଇ ହାତକୁ ଯୋଡ଼ି ଦେଇ କହିଲା, ହେ ମହାବାହୁ, ଆସିଛି ମୁଁ ତୋ ପାଖକୁ। ଭିତରରେ କେହି ଜଣେ ମଣିଷ କହୁଥାଏ, ହେ ପ୍ରଭୁ, ହେ କୁଞ୍ଜ ବିହାରୀ, ମୋତେ ଭଲ କରିଦିଅ, ଏମିତିକା ଯନ୍ତ୍ରଣା ଦିଅନି ପ୍ରଭୁ, ନଚେତ ଏ ସଂସାରରୁ ବିଦାୟ ଦିଅ ମୋତେ। ଆଉ ସହିପାରୁନି ଏ ଦୁଃଖ, ଆଉ ସହିପାରୁନି ଏ କଷ୍ଟ, କନ୍ଦାୟନି ମୋତେ ଠାକୁରେ। ତମ ଛଡ଼ା ଆଉ କିଏ ବା ମୋର ଅଛି? ମୋ ଶେଷ ଜୀବନ ତୁମରି ଦୁଆରେ ହିଁ ଚାଲିଯାଉ। ସେଦିନ ରାତିରେ ଯେଉଁ ରୂପରେ ସେ ପ୍ରଭୁଙ୍କୁ ଦେଖିଥିଲା, ସେଇ ଲୋକ ରାଜନ ଦାଦା ସଦାବେଳେ ତା ପାଖରେ ଥାଆନ୍ତି। ଖାଲି କହୁଥାନ୍ତି, ତୁ ନିଶ୍ଚୟ ଭଲ ହେଇଯିବୁ ରେ ଭାଇଆ, ସେ ପ୍ରଭୁଙ୍କୁ ଟିକେ ଡାକେ। ହଠାତ୍ ଏତିକି ବେଳେ ଏକ ଚମତ୍କାର ଘଟଣା ଘଟିଲା। ସେ କୁଞ୍ଜବିହାରୀ ମହାପ୍ରଭୁଙ୍କ ବେଢ଼ାରେ 3 ଦିନ ପଡ଼ି ରହିବା ପରେ କଣ୍ଡୁରୀକୁ ଜଣାପଡ଼ିଲା କି ତା ଦେହର ଯନ୍ତ୍ରଣା ଧୀରେ ଧୀରେ ଉପଶମ ହେଉଛି। ଆସ୍ତେ ଆସ୍ତେ ବାଡ଼ି ଧରି ଛିଡ଼ା ହେଲା, ଚାଲିବାକୁ ମଧ୍ୟ ଚେଷ୍ଟା କଲା। ଅନ୍ୟମାନଙ୍କ କାନ୍ଧରେ ହାତ ରଖି ସେ ମନ୍ଦିରର ବେଢ଼ା ଚାରିପାଖରେ ବୁଲିବାକୁ ଲାଗିଲା। ତା ପରଠାରୁ କଣ୍ଡୁରୀ ଆଉ ଡାକ୍ତରଙ୍କର ଔଷଧ ଖାଇଲାନି କି ବେଲ୍ଟ ମଧ୍ୟ ପିନ୍ଧିଲାନି। କେବଳ ମହାପ୍ରଭୁଙ୍କର ସେ ଛଡ଼ା ତୁଳସୀ ଆଉ ପ୍ରସାଦରେ ମନ ରଖିଥାଏ। ସେ ମହାପ୍ରଭୁଙ୍କର ନାମ ଗୁଣକୁ ଗାଇ ଧୀରେ ଧୀରେ ଭଲ ହୋଇଗଲା କଣ୍ଡୁରୀ। ଯେଉଁଦିନ ସେ ସମ୍ପୂର୍ଣ୍ଣ ଭଲ ହୋଇଗଲା, ସେ ଦୁଇ ହାତକୁ ଯୋଡ଼ି ଦେଇ କହିଲା, ହେ ମହାବାହୁ, ହେ କୋଟି କୈବଲ୍ୟନାଥ, ହେ କୋଟି ଓଡ଼ିଆର ମଉଡ଼ମଣି, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। କେମିତି ବା ତୁମ ଋଣ ମୁଁ ସୁଝିବି? ଏ ଅଧମକୁ ଜିଅନ୍ତା ଶବରୁ ପୁନର୍ଜନ୍ମଟିଏ ଦେଇଛ। ଯାହା ହଉ ଠାକୁରେ, ତୁମ ପାଖରେ ମୁଁ ସଦାବେଳେ ଋଣୀ। ଏତିକି କହିବା ପରେ କଣ୍ଡୁରୀ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ତାପରେ କଣ୍ଡୁରୀ ନିଜର ଦୁଇ ହାତକୁ ଟେକି ଦେଇ ସେ ମହାବାହୁଙ୍କ ପାଖରେ ନିଜକୁ ସବୁଦିନ ପାଇଁ ସମର୍ପଣ କରିଥିଲା। ଯାହା ହଉ ରେ କାଳିଆ, ଭକ୍ତଟିକୁ ଏଡ଼େ ବଡ଼ ବିପଦରୁ ଉଦ୍ଧାର କଲୁ। ସତରେ ତୋର ଲୀଳା ବଡ଼ ବିଚିତ୍ର। ତୋତେ ଯଦି ଭକ୍ତଟିଏ ସେମିତି ଶ୍ରଦ୍ଧାରେ ଡାକେ, ସେତିକି ଭଲ ପାଇ ତୋତେ ଆଉ ତୋଠାରେ ଏତେ ବିଶ୍ୱାସ କରିଥାଏ, କେବେ ବି ତାର ବିଶ୍ୱାସ ହରାଇବୁନି ରେ କାଳିଆ। ଆଜି ମଧ୍ୟ ଯଦି ଆପଣମାନେ ଯିବେ ଜଗତସିଂହପୁର ଜିଲ୍ଲାର ଗଡ଼କୁଜ ଗ୍ରାମର ଜଗତଜନନୀ ମା ସୁଭଦ୍ରାଙ୍କ ପୀଠ, ମହାପ୍ରଭୁ କୁଞ୍ଜବିହାରୀଙ୍କ ମନ୍ଦିର ନାମରେ ପରିଚିତ, ଆପଣମାନେ ସେଠି ଦେଖିବାକୁ ପାଇବେ ପାଖାପାଖି 80 ବର୍ଷର ବୁଢ଼ା କଣ୍ଡୁରୀ ଚରଣ ସ୍ୱାଇଁ, ଯିଏକି ଆଜି ମଧ୍ୟ ଜୀବିତ। ତାଙ୍କ ମୁଖରୁ ସେ ମହାପ୍ରଭୁଙ୍କର ନାମ ଗୁଣ ଆପଣମାନେ ଶୁଣିବାକୁ ପାଇବେ ଆଉ ନିଶ୍ଚୟ ଆପଣଙ୍କୁ ଆନନ୍ଦ ମଧ୍ୟ ଲାଗିବ। ନମସ୍କାର। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା କହିବା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ।